ଓମ୍। ମୁଁ ଜାନକୀ ପାଣିଗ୍ରାହୀ। ଆଜି ଆଲୋଚନା କରିବା ଜାମୁକୋଳି ଉପରେ। ଆମ ଗାଁ ଗହଳିରେ, ଆମ ଓଡ଼ିଶାରେ, ବିଭିନ୍ନ ଭାରତର ବିଭିନ୍ନ ଜାଗାରେ ବି ଏ ଜାମୁକୋଳି ମିଳିଥାଏ। ଆକୁ ହିନ୍ଦୀରେ ଜାମୁନ କହିଥାନ୍ତି। ଇଏ ଟିକେ ଖଟା, ଟିକେ ମିଠା ଲାଗିଥାଏ, ଟିକେ କଷା ଲାଗିଥାଏ, କିନ୍ତୁ ଶରୀର ପାଇଁ ବହୁତ ଲାଭକାରୀ। ଆମେ ସମସ୍ତେ ଏହି ଜାମୁକୋଳି ବିଶେଷ ଭାବରେ ଖରା ଦିନ ବାହାରିଥାଏ। ଖରା ବର୍ଷା ପଡ଼ିଲା ବେଳକୁ, ଆଷାଢ଼ ମାସ ବେଳକୁ ଇଏ ପାଚି ଯାଇଥାଏ। ଏହି ବୃକ୍ଷରେ ଔଷଧୀୟ ଗୁଣ ଭରି ରହିଛି। ଏହି ଜାମୁକୋଳିରେ ରହିଛି iron, potassium, vitamin C, protein, carbohydrate ଏବଂ ମ୍ୟାଗ୍ନେସିୟମ୍ ଭରପୁର ଭାବରେ ରହିଛି। ଏଠାରେ କ୍ୟାଲୋରି ବହୁତ କମ୍ ରହିଛି। ତେଣୁ ନିଶ୍ଚିତ ଭାବରେ ଏହି ଦେଶୀ ଫଳ ଆକୁ କୁହାଯାଇଥାଏ। ଏହି ଫଳ ଗାଁ ଗଣ୍ଡା ଜଙ୍ଗଲରେ ବଡ଼ ବଡ଼ ବୃକ୍ଷ ଆକାରରେ ଗଛ ରହିଥାଏ, ସେଥିରୁ ଫଳ ଆମକୁ ମିଳିଥାଏ। ବିଭିନ୍ନ ପ୍ରକାର ଜାମୁକୋଳି ରହିଛି, ବଡ଼ ଛୋଟ, କିନ୍ତୁ ଏହି କଳା ଜାମୁକୋଳି, ମିଠା ଜାମୁକୋଳି ଆପଣଙ୍କର ବହୁତ ଲାଭକାରୀ। ଆପଣଙ୍କର ଜାମୁକୋଳି ଖାଇବା ଦ୍ୱାରା ହୃଦୟକୁ ତାକତ ମିଳିଥାଏ, ଶକ୍ତିଶାଳୀ ହେଇଥାଏ, ମଜବୁତ ହେଇଥାଏ ହୃଦୟ। ପାଚନତନ୍ତ୍ର କ୍ରିୟାରେ ସୁଧାର ଆସିଥାଏ, ପେଟ ପରିଷ୍କାର ହେଇଥାଏ, କବ୍ଜ ରହିନଥାଏ। ଆପଣ ହଜମ ଶକ୍ତି ବଢ଼ିବା ସହିତ ଆପଣଙ୍କ ପେଟ ସଫାରେ ହବାରେ ସହଯୋଗ ମିଳିଥାଏ ଆଉ ଆପଣଙ୍କ ଓଜନକୁ ହ୍ରାସ କରିଥାଏ। କାହିଁ କ୍ୟାଲୋରି କମ୍ ରହିଛି, ତେଣୁ ଇଏ ଆପଣଙ୍କ ଓଜନକୁ ହ୍ରାସ କରିଥାଏ। ଆଣ୍ଟି ଅକ୍ସିଡେଣ୍ଟସ୍ ରହିଛି, ତେଣୁ ଚର୍ମଜନିତ ସମସ୍ୟାକୁ ଦୂର କରିଥାଏ। ଆପଣ ଗଣ୍ଠିବାତ, ଆଣ୍ଠୁ ଗଣ୍ଠି ଆପଣଙ୍କ ଯେଉଁ ବଥା ହେଉଛି, ଯନ୍ତ୍ରଣା ହେଉଛି, ଏହା ଖାଇବା ଦ୍ୱାରା ଆପଣଙ୍କୁ ଲାଭ ମିଳିଥାଏ। ପେଟ ବଥାରେ ବହୁତ ଲାଭ ମିଳିଥାଏ। ପେଟ ବଥା ଠିକ୍ ହେଇଥାଏ ଜାମୁକୋଳି ଖାଇବା ଦ୍ୱାରା। ଡାଇବେଟିସରେ ଆକୁ ରାମବାଣ ସଦୃଶ କୁହାଯାଇଥାଏ। ଡାଇବେଟିସ୍ କେବଳ କଣ୍ଟ୍ରୋଲ କରିନଥାଏ, ଆପଣଙ୍କୁ ନିୟନ୍ତ୍ରିତ କରିବା ସହିତ ଆପଣ ଠିକ୍ କରିଦେଇଥାଏ। ଡାଇବେଟିସ୍ କେମିତି? ଆପଣଙ୍କର ଏହି ଜାମୁକୋଳିକୁ ଆଣିକି ଶୁଖେଇକି ରଖିବେ କିମ୍ବା କଞ୍ଚା ଜାମୁକୋଳି ଯେତେବେଳେ ମିଳୁଛି, ଏଇ ପାଚିଲା ଜାମୁକୋଳି ଦୁଇ ଚାରିଟା ଜାମୁକୋଳି, ଅଳ୍ପ ଟିକେ କଲରା, ତାକୁ ଗ୍ରାଇଣ୍ଡର କରି ପ୍ରତିଦିନ ଆପଣ ଖାଇବେ, ସକାଳୁ ପିଇବେ ଛାଣିକିରି। ଆକୁ ବର୍ଷ ତମାମ ଖାଇବା ପାଇଁ ଶୁଖେଇକିରି ଗୁଣ୍ଡ କରିକି ବି ରଖିପାରିବେ। ଗୁଣ୍ଡରୁ ଅଳ୍ପ ଗୋଟେ ଅଧ ଚାମଚ ଲେଖା ନିୟମିତ ଭାବରେ ଯଦି ଆପଣ ଖାଆନ୍ତି, ତାହେଲେ ଆପଣଙ୍କ ରକ୍ତ ଶର୍କରାକୁ ନିୟନ୍ତ୍ରଣ କରିଥାଏ, ଡାଇବେଟିସ୍ ଠିକ୍ ହେଇଥାଏ। ପ୍ରତିଦିନ କଲରା ଆଉ ଜାମୁକୋଳି ଜୁସ୍ ଗୋଟେ କପ୍ ପିଇବେ। ପ୍ରତିଦିନ କଲରା ଡିସ୍, କଲରାର ଭଜା କରିକି ଆପଣ ନିୟମିତ ଭାବେ ଯଦି ଖାଆନ୍ତି, ତାହେଲେ ଆପଣ ଡାଇବେଟିସରେ ବହୁତ ଲାଭ ମିଳିଥାଏ। ଗୋଟେ ଆପଣ ଜାଣିବେ, ଦିନରେ ଖାଲି ପେଟରେ ଏହାକୁ ଖାଇବେ ନାହିଁ। ଦିନରେ ସବୁବେଳେ ଆପଣ ଖାଇପାରିବେ, କିନ୍ତୁ ଖାଲି ପେଟରେ ଖାଇବେ ନାହିଁ। କିଛି ଖାଦ୍ୟ, ଅଳ୍ପ କିଛି ଖାଦ୍ୟ ଖାଇସାରିଲା ପରେ ଖାଇବା ଉଚିତ, ନଚେତ ଏସିଡ଼ିଟି ହେଇଥାଏ, ଆପଣଙ୍କ ପେଟ ଯନ୍ତ୍ରଣା ହେଇଥାଏ। ଏହାକୁ ଖାଇସାରିଲା ପରେ ପାଣି ପିଇବେ ନାହିଁ। କୌଣସି ଫଳ ଖାଇସାରିଲା ପରେ ବି ପାଣି ପିଇବା ଉଚିତ ନୁହଁ। ତାହେଲେ ଏହି ଜାମୁକୋଳିକୁ ଆମେ ନିୟମିତ ଭାବରେ ଖାଇବା, ଆମ ଓଜନକୁ ହ୍ରାସ କରିବା, ଡାଇବେଟିସକୁ ଠିକ୍ ରଖିବା, ଗଣ୍ଠି ବାତଠୁ ଦୂର ରହିବା, ସ୍କିନ୍ ଡିଜିଜ୍ରେ ଆପଣଙ୍କୁ ବହୁତ ଲାଭ ମିଳିଥାଏ, ଚର୍ମଜନିତ ସମସ୍ତ ସମସ୍ୟାକୁ ଦୂର କରିଥାଏ ନିୟମିତ ଭାବରେ ଜାମୁକୋଳି ଖାଇବା ଦ୍ୱାରା। ତେଣୁ ଆସନ୍ତୁ, ଯେତେବେଳେ ଆମକୁ ଜାମୁକୋଳି ମିଳୁଛି, ଆମେ ନିଶ୍ଚିତ ଭାବରେ ଖାଇବା। ତାହେଲେ ମୁଁ ରହୁଛି, ଜାନକୀ ପାଣିଗ୍ରାହୀ। ଓମ୍।